କଲି କରୁଛି ଦେଖନ୍ତୁ, କଲି କଲି ରଙ୍ଗ କମ ନାହିଁ ଆ ଝିଅର।
Good afternoon friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଏ ଯେଉଁ ଦେଖୁଛନ୍ତି ମୋ ପଛପଟେ ଫଟୋଟା, ଇଏ ହେଉଛି ବାଳକୁମାରୀ। ଆମେ ଯେଉଁ ଯାଇଥିଲୁ ସେଇଠିର ଫଟୋଟା ମୁଁ ଏଠି ଲଗେଇଛି, ବ୍ରହ୍ମପୁର ପାଖରେ ବାଳକୁମାରୀ। ଆଉ ତ ଏବେ ନା ବାହାରୁଛୁ, ମୁଁ କେଉଁଠି ଯାଉଛି କ'ଣ, ତ ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେଉଁଠି ଯାଉଛି। ଗଲେ ହିଁ ଆପଣମାନେ ଦେଖିବେ ମୁଁ କେଉଁଠି ଯାଉଛି, ଆଉ ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣି ବି ପାରିବେ। ତ ଚାଲନ୍ତୁ, କାହିଁକିନା ମୁଁ ସେଠି ନା ଆପଣମାନଙ୍କୁ ଦୁଇଥର ଏମିତି ଧରିକି ଗଲିଣି, ତ ସେଥିପାଇଁ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଗାଡ଼ି ବି ଆସିଗଲାଣି। ତ ମୁଁ ଏବେ ନା ରେଡ଼ି ହେଇସାରିଛି, ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏ ଲାଲ କଲର୍ ଶାଢ଼ୀରେ ପିନ୍ଧିଛି, ଘର ପ୍ରତିଷ୍ଠାର ଶାଢ଼ୀଟା, କଟନ୍ ଶାଢ଼ୀ। ତ ଏମିତି ଦେଖନ୍ତୁ। ତ ଚାଲନ୍ତୁ ଯିବା, ସେଠି ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ବାବା କେମିତି ମୋ ମମିକି ତଡୁଛନ୍ତି। ଚାଲା। ଟୁ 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 ଟୁ, ଚଲ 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 ଚଲ। ଘରେ ପଇଯାଉଛି। କାହା ଘରଟା? ମୋ ଘର।
କେନ୍ ଛାଣୁଛୁ?
ତାଲା ବରା, ତାଲା।
କେଉଁ କେଉଁ ପକେଇଛୁ?
ଚୁନା, ତାଳ ସିଝା ହେଲା, ତା ରସ ବାହାର କରାହେଲା, ଚୁନା ଆଉ ଗୁଡ଼ ଟିକେ।
ଗୁଡ଼।
ଗୁଡ଼, ଲୁଣ ସ୍ୱାଦ ଅନୁସାରେ, ମିଠା ଟିକେ, ଗୁଡ଼ ଟିକେ, ଚିନି ଆଉ ପକେଇଛି ଆଉ।
ତାଳ ବରା ଦେଖନ୍ତୁ କେତେ ସଫ୍ଟ ହେଇଛି। ଅଛି କି ତାଳଟା ଆଉ? ଏଇଟା କୁଡ଼ୁକୁଡ଼ିଆ ଛତୁ ଗୁଡ଼ାକ ଆଉ ତାଳ ଯାକ ଦେଖନ୍ତୁ ଚଲେଇକି ମୋ ମା ରଖିଛି ସବୁ, କାଲିକି ଇଡଲି କରିବ। ଏଇଟା ଇଡଲି କରିବା ପାଇଁ ମୋ ମା ରଖିଛି, ମୋତେ ଦବ ଇଡଲି କରି ନେଲେ। ଆଉ ଏବେ ନା ଏଠି ତାଳ ବରା ଛାଣୁଛି। ଏଥିରେ ନା ସେଇ ଚାଉଳ ଚୁନା ପଡ଼ିବ, ଆଉ ଚିନି ପକେଇଲେ ହେବ, ଗୁଡ଼ ମଧ୍ୟ ପକେଇଲେ ହେବ, ଲୁଣ ଟିକେ ଅଳ୍ପ, ଆଉ ସୁଜି ମଧ୍ୟ ପକେଇଲେ ମଧ୍ୟ ହେବ। ଯେ ମୋ ମା ଚାଉଳ, ହଁ, ଅଳ୍ପ ଟିକେ ସୁଜି ପଡ଼ିଛି, ଆଉ ଅଳେଇଚ ଟିକେ ପକେଇବ ମଧ୍ୟ ଭଲ ଲାଗିବ, ତାର ଭଲ ବାସ୍ନା ଆସିବ। ତ ଦେଖନ୍ତୁ ସେ ଡୋଟା କେତିକି ଠିକ୍ ରଖିଛି, ଯେଉଁ ଆମର ପକୁଡ଼ି ବନା ହେଉଛି ସେ ଟାଇପ୍ର ହିଁ ଡୋଟା ବନିଛି। ତ ଖାଇଲେ ଜଣାପଡ଼ିବ। ଆମେ ଆଗେ ନା ମା ବେଶୀ ବନେଇବେ ନାହିଁ ମା? ହଁ ମ୍ୟାଡ଼ାମ୍, କେତେ ଅକାଶରେ ମିଳିଲାଣି, ମୋ ମନେଇଲେ ଆମେ ଖାଇବୁ ନା।
ମମିରେ ବୋଉ ଆଉ ମାଲ ମା ଦଉ।
ହଁ, ଯୋଉଟା ହଉଛି ସନ୍ତୋଷିନୀ ମା ହେଲେ କରିବେ ପଠେ ନାହିଁ ମା। ହଁ, ନାନୀ ହେଲା ମନ୍ଦାଇନିକି ପସନ୍ଦ ନାହିଁ ତ ସେଥିପାଇଁ ସେ ଜାଣିନି। ନାଇଁ, ଫାଷ୍ଟ ଫାଷ୍ଟ ଆମେ ଟିକେ ଭଲ ଲାଗୁନଥିଲା, ତାପରେ ଭଲ ଲାଗିଲା।
ନାନୀ ପଠେଇଥିଲା ଦେଖ।
ହଁ ବା, ମୁଁ କହୁନି, ମୁଁ ଖାଇଛୁ ଆଉ।
ତମେ ଜାଣିନ।
ମୋର ମନ ଅଛି।
ବଡ ମା ଦେଇଛି, ମୋର ମନେ ଅଛି। ଏଇଆ ମଝିଆ ବଡ ମା।
ସାନ ନାନୀ ସିଝେଇକି ଇଡଲି ପଠେଇବ।
ମୋର ବଡ ପିତିରି ପିତିରି ଲାଗୁଛି। ଆଇସ୍କ୍ରିମ ଖାଇଦେଲେ ପାଟି
କୋଉଠି ଆସିଛୁ କହୁନୁ?
ଜିରାଡି।
ଜିରାଡି ଆଇଗର କହୁନୁ। ଆମେ ଆସିଗଲୁ। ତ ମୋ ମା ତାଳ ବରା ବନଉଛି। କାଲି ଆମ କୋଦନା ବଡ଼ି ପଠେଇଥିଲା ତ ତାଳ। ଆଉ ଏଇ ଫ୍ଲାୱାର ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ଗଛଟେ। ଆଉ ଏଇଟା ହ୍ୱାଇଟ୍ ମନ୍ଦାରଟା। ଏଇ ଗଛ ଗୁଡ଼ାକ ସବୁ ଚେଞ୍ଜ କରିଦେଲାଣି ମୋ ମା, ମୁଁ କରିନି ଏବେ ପର୍ଯ୍ୟନ୍ତ। ଏଇଟା କି ଗଛ ଯାକ ଲଗେଇଛି ରା?
ତଳି ପକା ହେଇଛି, ଅନନା ଫନନା ହେଇଥିବ।
ହଁ, ଏଇଟା ମଣ୍ଡା ପୁଷ୍ପ ତଳି ପଡ଼ିଛି, ଏଇଟା ଅନନା ତଳି ଗୁଡ଼ାକ। ଆଉ ସବୁ ଗଛ ସିଏ ଏବେ ବାପା ସବୁ ଚେଞ୍ଜ କରିଦେଲେଣି। ଆଉ ଏଠି ଦେଖନ୍ତୁ, ଆମ୍ବ ଟୋଟା ଭରି ହେଇଛି, ଆମ୍ବ ଟୋଟା ବହୁତ ଗୁଡ଼ିଏ ଅଛି। ଫିର୍ ବି ବାପା ଗୋଟେ ଗୋଟେ ଆମ୍ବ ବହୁତ ଟେଷ୍ଟ ଲାଗୁଛି ନା, ସେଥିପାଇଁ ବାପା ତାକୁ ଆଉଥରେ ବିହନ ଗଛ ଲଗେଇଛନ୍ତି, କଟନ ଗଛ ଗୁଡ଼ାକ। ଚାଲ। ନାଇଁ, ମୁଁ ବରା କରିନି, ମୁଁ ଇଡଲି କରି। ମୋ ମା ସେ ତାଳକୁ ସିଝେଇ, ସବୁଯାକ ତାଳ ସିଝେଇ ଦେଲୁ କି କାହାରୁ? ନାଇଁ, ସିଆର ନାଇଁ।
କାହାକୁ କାହାକୁ ମୋ ମା ଦେଇଦେଲାଣି। କେତେଟା ସିଝେଇଲୁ? ଚାରିଟା ସିଝେଇଲା ଆଉ ଚାରିଟା କାହାକୁ କାହାକୁ ଦେଇଦେଇଛି। ଆଠଟା ପଠେଇଥିଲା ମୋ ବଡ଼େଇ।
ମୁଁ ଦେଖୁଛି ନାନୀର ମୋବାଇଲରେ ମୁହଁ ଯା ଆହୁରି ସଫା ଦେଖାଯାଉଛି, ମୋର ନ୍ୟାଚୁରାଲ ଦେଖାଯାଉଛି, କିନ୍ତୁ ଆର ମେକଅପ୍ ସେକଅପ୍ ପୁରା
ନାଇଁ, ଆମ ନଛୁ ଆଉ ଇଏ ଆସିଛି ମଝିଆ, ଆଉ ମୁଁ ବଡ଼, ଇଏ ମଝିଆ, ଇଏ ସାନ। ଇଏ ଯାଇଥିଲା ତ ଆମ ଗାଁ ଥିଲା ତ, ଆମେ ସେଥିପାଇଁ 2 ଜଣ ଯାକ ପଳେଇ ଆସିଲୁ। ଆକୁ ଛାଡ଼ିବାକୁ ଆକୁ ଛାଡ଼ିବାକୁ ଆସିଲୁ।
15-20 ଦିନ ରହିକି ଆଉଛି ଆଉ।
ଆଉ ତା ସାଙ୍ଗରେ ବାପା ହେଲେ ବାପା ମଧ୍ୟ ପଡ଼ି ଯାଇଛନ୍ତି, ତାଙ୍କର ଟିକେ ଅଣ୍ଟା ପେନ୍ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇ ମୋ ବାପା ପାଇଁ କେତେ ଗୁଡ଼ିଏ ଆମ ଛାତରେ ଆଉ ସେଇଠି କିଛି କହିଲେନି।
ଯୋଉ ଜାମ୍ପ ଯାଇছে ପଡ଼ିକି ଆଇଛନ୍ତି ଆଉ।
ହଁ, ଆଉ କେମିତି ସେଦିନ କିଛି ଜଣା ପଡ଼ିଲାନି?
କୋଉଠି କୋଉଠି ଛାତରେ କୋଉଠି?
କଣ କରୁ, କୋଉ ସୁବିଧା ନାହିଁ ଆମ ଘରେ ହେଲା। ଆଉ କ'ଣ ହେଇଛି ଫ୍ରେଣ୍ଡସ୍, ଆମ ଗାଁକୁ ଯେଉଁ ଯାଇଥିଲା ଆମର ଝିଆରୀ ରିଙ୍ଗ ସେରେମୋନିକି, ତ ଆମର ଉପର ଘରେ ହିଁ ତାଙ୍କେ ପଡ଼ି ଯାଇଥିଲେ, ଯେଉଁଟାକି ଆମେ ଜାଣିନୁ କି ଆମ ଦି ବାପା କିଛି କହିନାହାନ୍ତି। ଉପରୁ ଓହ୍ଲିଲା ଟାଇମ୍ରେ ହିଁ ଆମର ଉପର ଘରୁ ଖସି ଯାଇଛନ୍ତି। ତ ଅଣ୍ଟା ତାଙ୍କର ପୁରା ପେନ୍ ହେଉଥିବାରୁ ଅଣ୍ଟା ବେଲ୍ଟ ବାନ୍ଧିକିରି ତାକୁ ସବୁ ଏମିତି କରିଥିଲେ। ତାକୁ ପେନ୍ ଏବେ ପର୍ଯ୍ୟନ୍ତ ମଧ୍ୟ ହେଉଛି। ତ ମୁଁ ମେଡ଼ିସିନ ବହୁତ ଗୁଡ଼ିଏ ନେଇକି ଆସିଛି। ତ ଦେଖନ୍ତୁ, ମୋ ମା ଫ୍ରାଏ କରିସାରିଲାଣି। ପଣସ ବରା ଯେମିତି, ଏରା ମଧ୍ୟ ସେମିତି ବନା ହେଉଛି। ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। କେତେ ଗୁଡ଼ିଏ ମେଡ଼ିସିନ ଏରା ସନ୍ଧ୍ୟାରେ ଖାଇବି। ଏରା ପେନ୍ ଏଟା ମା ସିଝେଇକି ଚଲେଇକିରି ସବୁ ଏଠି ରଖିଛି ଚାରିଟା। ଏ ଗାଁରେ ବର୍ଷା ଭଲ କି ହଉନି, ଆଉ ଆମ ଗାଁରେ ବର୍ଷା ହେଉଛି, ଆମ ଗାଁରେ ଥଣ୍ଡା ଲାଗିବ ଗାଁ। ଭାରି। ଚାଲ ଚାଲ, ଗୋଟେ ଭାଉଜ ଘରୁ ଯିବା, ତାଙ୍କର ମୁନିକା ଶାଗ ନେଇକି ଯିବି, ତ ସେଥିପାଇଁ ମୁଁ ଯାଉଛି। ହବ ତ ତାଙ୍କ ଘରେ ଟିକେ ଆପଣମାନଙ୍କୁ ସେୟାର ବି କରିଦେବି। ଭାଉଜ ହବ, ଇଆଡ଼େ ନାନୀ ହବ, ଆଇଘର ଗାଁର ମାଇଁରି ଝିଅ ତ ଭଉଣୀ ଲେଖା। ଆଉ ଇଆଡ଼େ ଭାଉଜ, ଏ ଗାଁରେ ବଡ଼ ମାର ବୋଉ, ତାଙ୍କର ଏଇଟା ବାସନ ବାସନ ମାଜୁଛି। ଆଉ ଏଠି ରୋଷେଇ ଘର। ଆଙ୍କ ଘରୁ ମୁଁ ଆଇଛି ଏବେ ତ ନେବି, ଶାଗ ନେବି। ଦେଖ, ସବୁ ସବୁ ଏମିତି ସେ ସଜେଇକି ରଖିଛି। ଆଉ ଏଇଟା ଠାକୁର ଘର। ଆମ ଠାକୁର ଘରଟା ମୁଁ ଆପଣଙ୍କୁ ଦେଖେଇବି। ଆମର ଆମ ଇଷ୍ଟକୁ ତ ଦେଖେଇ ପାରିବିନି, ସେଥିପାଇଁ ଦେଖିଦିଅ, ଖାଲି ଠାକୁରଙ୍କୁ ଦେଖିଦିଅ, ଇଷ୍ଟ ଦେଖା ହବନି। ତ ତାଙ୍କ ଠାକୁର ଘରଟା ଏମିତି, ସେପଟ ସାଇଡ଼ରେ ଇଷ୍ଟ ଅଛି। ଥାଉ। ଆଉ ଏଇଟା ଗୋଟେ ବେଡ଼ଟା, ଉପରକୁ ଯିବୁ। ଆଉ ଏଇଟା ଆମ ଭାଉଜର ଝିଅ, ଦେଖ, ମତେ ହାଏ କରିଦେ। ସିଏ ମତେ ନମସ୍କାର କରୁଥିଲା, ଆପଣମାନଙ୍କୁ ହାଏ କରୁଛି। ଆଉ ଦେଖ, କେତେ ପିଲାକୁ ସବୁ କଣ କୋଚିଂ କରୁଛି। ହଁ, ଟ୍ୟୁସନ କରୁଛି। କେତେ ଗୁଡ଼ିଏ ପିଲା, କେତେ ଗୁଡ଼ିଏ ପିଲା। କେରଳ ବାଡ଼ି ଥୁଆ ହେଇଛି ଦେଖ। ତେଣୁ ବାଡ଼ଉଛୁ, ସେ ବାଡ଼ଉନାହିଁ ବା, ଏ ସେ ବାଡ଼ଉନି। ଆକୁ ଦେଖିଲେ ଜଣା ପଡୁଛି ବାଡ଼େଇଲା ଭଳିଆ, ବାଡ଼ଉନି, ଖାଲି ଡରଉଛି। ଇଏ ପୁଣି ତା ପୁଅ ବାଡ଼େଇଲା। ତାଙ୍କର ଘର କାମ ଲାଗିଛି ତ। ହଁ। କାଞ୍ଚା ଯୋଡ଼ିଏ ପ୍ରକାର ନେବୁ ବା। ଚାଲ, ମୁନିଗା ଶାଗ ତୋଳିକି ନେବା। ତାଙ୍କର ଘର କାମ ଲାଗିଛି, ବୋଉ ଆଣିବେ, ଝିଅ ଯିବ, କେତେ କାମ ଅଛି ଭାଉଜ ଘର। ନାଇଁ ଭାଉଜ? ଦେଖ, ଏଟା ମୁନିଗା ବିନା ଭାଉଜ। କିଏ ପଚାରୁଛି? ଏବେ ଯେତେବେଳେ ଦେଖିଲ ସେତେବେଳେ। ଦେଖ, କେତେ ପୁଷ୍ପ ଅଛି ତ ଏଇଠି ଅଛି। ତ ଯିବାକୁ ଡର ଲାଗୁଛି। ଦେଖନ୍ତୁ କେମିତି ହଉଛି। ସାନ ଜେଜେବାପାର ଘର, ଯେଉଁଟାକି ତାଙ୍କେ ଡକ୍ଟର ଅଛନ୍ତି। ଆଉ ଆମ ଗାଁର ଭିଉଟା ଦେଖି ନିଅନ୍ତୁ।
କଣ କରୁଛ ଦାଦା?
ମୋ ଭଉଣୀ ଭାଉଜ 2 ଜଣ ଯାକ ତୋଳୁଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ଭାଙ୍ଗିଯିବ, ଝିକେ ନା।
ଏ ଆଙ୍କର ଏଠି କେତେ ପୁଷ୍ପ ଫୁଟୁଛି, ଆମର କେମିତି ଫୁଟୁନି? ଏ ହଳଦିଆ ହଁ ପରା, ତମର ଯେନି ଏଇଠି ସେନି, ଆମର ଫୁଟୁନି। ଆମର ଏଠି ସବୁଦିନ ଯୋଡ଼େ ତିନିଟା ଏମିତି। ମୋ ପାଇଁ ଯୋଡ଼େ ତୋଲେ। ହନୁ ହନୁ ତ ଦୁଇଁ ଦଉଛି। ଆଉ ସେଇଟା ଗୋଟେ ଯୋଉ ଘରଟା ଦେଖୁଛନ୍ତି, ସେଇଟା ଗୋଟେ ବଡ଼ ମାହାର ଘରଟେ। ଆଉ ଏଇଟା ଜେଜେମାହାର। ସବୁ ଏମିତି ଆମ ଗାଁଟା ଦେଖ। କିଏ ଆମେ ଘୋଡ଼େଇଥିଲୁ? ଏବେ ଯୋଉ ଲଗା ହେଇଛି ଯେ ନାଇଁ କହିଲେ, ମୁଁ ତ ଆଉ ଲଗେଇଛି, ମୁଁ କିଛି ଘୋଡ଼େଇନି। ମେଘ ତମର ଆଡ଼େ ଭଲ କି ହଉନି ଆଉ।
ନା, ବର୍ଷା ନାହିଁ କିଛି।
କେତେ ଭରି ହେଇଛି। ଏ ବିନା ଟିକେ ଅନଉନ, ମୋ ଭାଉଜଟା କେମିତି ସୁନ୍ଦର ଦେଖିଲ, ଖାଲି ଗୋରା ଭାଉଜଟା। ମୋ ଭାଉଜ ଚୁଲି ପକେଇଛି, ଚୁଲି ପକେଇଛି। ଏଠି ମାଟି ରଖିଛି ନେସିବାକୁ। ଦେଖ କେତେ ସୁନ୍ଦର ହେଇଛି। ଏଇଟାକୁ ପକଉ କି ଏ ବାଲ୍ଟିଟାକୁ?
ନାଇଁ, ଏଇଟା ଭଙ୍ଗା ବାଲ୍ଟି।
ରଙ୍ଗ ମାଟି, ରଙ୍ଗ କେମିତି ନା ଅଙ୍ଗାର ଚୁଲି। ନାଇଁ, ରଙ୍ଗ ସେଇଟା କରୁ।
ସେଇଟା ଡବାଟରେ କରି
କେତେ ଚାରିକଣିଆ କିନ୍ତୁ ସାଇଜରେ ପକେଇଛି ଦେଖ। ଆଉ ଏଇଟା ଗୋଟେ ଭଉଣୀଟେ ଦେଖ, ସେ କୋ ଖାଲରେ ଠିଆ ହେଇଛି।
ଖାଲଟା ଠିଆ ହେଇଛି, ଦୁସୁନାହାନ୍ତି ବାଙ୍ଗରଟାକୁ।
ହଁ, ମୁଣ୍ଡିଆ।
କାଟା ନାହିଁ। ଦେଖ ଦେଖ, ବରା ଖାଉଛନ୍ତି କେମିତି। ଆଉ ତମ ଦିଆ ଥାଳି ମିଳିଲାନି କି? ଥାଳି ଧରି ବଇଲା। ଗନ୍ଧିଆ ହେଇଛି ହେଲି। ବରା କେମିତି ହେଇଛି?
ଭଲ ହେଇଛି, ବଢିଆ ହେଇଛି। ମୋ ମା ବରା କରିଛି, ଆଉ ବିରି ବରା ଆଉ ତା ସାଙ୍ଗରେ ପଣସ ବରା।
ପଣସ ନାହିଁ।
ତାଳ ବରା, ସରି, ତାଳ ବରା।
ଲୁକ୍ ଲୁକ୍, ମୋବାଇଲ କି ଲୁକ୍।
ଆମେ ଯାଉଛୁ ଏଠି ତ ମୁହଁ ଦିଶୁନି। ବାଏ ମା, ବାଏ କରିଦେଲୁ, ବାଏ କରିନୁ ମା। ମା ବାଏ କରେ, ବାଏ କରିନୁ, କରେ ହେଲେ ମୁଁ ବାଏ କରେ କର। ସବୁ ଆମେ ସବୁ ଯାଉଛୁ ତ, ମୋ ଭାଇ କାନ୍ଦୁଛି, ଶାଶୁଘର ପଳଉଛି। ଆମେ ସବୁ ହସିଲା ବେଳୁ ସେ କାନ୍ଦୁଛି। ମୋ ପୁଅ ଆଉ ଆକୁ ଛାଡ଼ିବାକୁ ଆଇଥିଲୁ, ଆକୁ ଛାଡ଼ିଲୁ, ଆଉ ମୋ ବାପାକୁ ଟିକେ ଦେଖିଲୁ। ଆଉ ଏଇଟା ମୋ ମା ଏଇଠି ଠିଆ ହେଇଛି। ମା, ବାଏ କରିଦେ, ବାଏ। ତ ଚାଲୁନୁ, ଘରେ ଗଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ ବାଏ, ଆମେ ଯାଉଛୁ, ବାଏ। ଚାଲ ଯିବା। ଆମ ଘରେ ବେଶୀ ଗରମ ହେଉଛି, ଦେଖୁନ କେମିତି ଝାଳ ଫୁଟିଗଲାଣି। ଏଇଟା ଆମର ଦାଣ୍ଡ ଘରଟା ଦେଖ, ମୋ ମା କେମିତି ରଖିଛି ଏଠି। ରାଧାକୃଷ୍ଣ ଆଉ ଗଣେଶ, ଏରା ସବୁ ନା ଏ ଯେଉଁ ଜିନିଷ ଆଗ ଭବାନୀପାଟଣାର, ଆଉ ସେଇଟା ମୁଁ ନେଇକି ଆସିଥିଲି ମା ପାଇଁ। ଏଇଟା ମୋର ଗୋଟେ ବଡ଼ ସ୍ମୃତି ଥିଲା, ମୋ ସ୍ମୃତିଟା ପଳେଇଲା। ଯିବା ଗାଁକୁ ଆଉ ନା କିଛି ନାହିଁ। ଚାରିଟା ନେଇଗଲି, ତାକୁ ଦେଖେଇବି, ନେଇକି ତାକୁ ଦେଖେଇବି, ଭଲ ଲାଗିବ।
ଦେଖା।
ଏଇଟା ଆମ ଗାଁ ଦେଖ ବା ଜେସିବି। ପୁରା ଅନ୍ଧାର ହେଇଗଲାଣି। ଆମେ ଆସିଲୁ 3ଟାକୁ, 7ଟା ହେଲାଣି, ଯାଉଛୁ ଆଉ ରହୁଛୁ ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। तब तक के लिए ବାଏ ବାଏ। ମୋ ବାପା କେମିତି କରିଛନ୍ତି। ଏଇଟା ଯୋଉ ଦେଖୁଛନ୍ତି ସାମ୍ନାରେ, ଏଇଟା ଆମ ଜେଜେମାର ହସ୍ପିଟାଲ, ଏଇଟା ତାଙ୍କ ଘର।
ଏଇଟା ଆମ ଗାଁର ବଜାର।
ତ ଏବେ ଦେଖନ୍ତୁ, ଆଗକୁ ଆସିବ ଆମ ଗାଁ ପାଖରେ ମାର୍କେଟରେ ଗୋଟେ ଯେଉଁ ମୁଁ କହିଥିଲି ମଲ୍ରେ। ତ ଏଇଟା ଦେଖନ୍ତୁ, ଛୋଟ ମଲ୍ରେ। ତ ବାଏ।